ପାଇଁ ଆଣିଛନ୍ତି ଗୋଟେ କୁନି ଝିଅ ଗର୍ବ। ସର୍ବଭାରତୀୟ ସ୍ତରରେ ମଡେଲିଂ ପ୍ରତିଯୋଗିତାରେ ସେ ସାରା ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ଆଗକୁ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଦେବାଂଶୀ ଦେବାଶ୍ରିତା। ତ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କେମିତି ଥିଲା ତାଙ୍କର ଏ ଯାତ୍ରା, ପାଠପଢ଼ା ପ୍ରତି ତାଙ୍କର କେତେ ସମୟ ଦିଅନ୍ତି, ଆଉ ଆଗକୁ କ'ଣ ଲକ୍ଷ୍ୟ ରହିଛି, ଏସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦେବାଂଶୀ, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। କେମିତି କ'ଣ ଥିଲା ଆପଣଙ୍କର ଏ ଯାତ୍ରା, ଆଉ କେମିତି ଟଫ୍ ଥିଲା, କେତେ ଡର ଲାଗୁଥିଲା, କିଏ ସବୁ ପ୍ରେରଣା ଦେଇଛନ୍ତି, ଟିକେ ବିଶ୍ଳେଷଣ କରିବେ।
ନମସ୍କାର, ମୁଁ ଦେବାଂଶୀ ଦେବଶ୍ରିତା। ମୁଁ ଏଇନା 10th ସରିଲା ମୋର। 10th exam ପରେ ଫାର୍ଷ୍ଟ ଆମର ସ୍କୁଲରେ ଗୋଟେ କମ୍ପିଟିସନ୍ ଥିଲା ବୋଲି ଆସିଥିଲା, ମିସ୍ ଗ୍ଲାମ୍ ଓଡ଼ିଶା ବୋଲି। ତ ତା'ର ଅଡ଼ିସନ୍ ପାଇଁ ଫାର୍ଷ୍ଟ ଆସିଥିଲା। ତ 10th exam ପରେ କିଛି କରିବାକୁ ଇଚ୍ଛା ଥିଲା ମୋତେ, ଆଉ ସେଥିରେ ଟ୍ୟାଲେଣ୍ଟ ରାଉଣ୍ଡ ହେରିକା ବି ଥିଲା। ଆଉ ମୋତେ ଡ୍ୟାନ୍ସ କରିବାକୁ ଆଉ ଗୀତ ଗାଇବାକୁ, ମଡ଼େଲିଂ କରିବାକୁ ସବୁ ଜିନିଷରେ ଭଲ ଲାଗେ। ତ ସେଇ ହିସାବରେ ମୁଁ ପାର୍ଟିସିପେଟ୍ କରିଥିଲି। ଅଡ଼ିସନ୍ କ୍ଲିୟର୍ କଲା ପରେ ଆସିଲା ଆମର ଟୋଟାଲ୍ ଓଡ଼ିଶା ଭିତରେ କମ୍ପିଟିସନ୍ଟା, ତ ସେଇଥିରେ ୱିନର୍ ହେଇଥିଲି ମୁଁ। ତ କ୍ୟାଲିକଟ୍ ଯିବାର ମୋତେ ମିଳିଥିଲା। ତାପରେ ମୁଁ ଯେତେବେଳେ ମେ ମାସରେ କ୍ୟାଲିକଟ୍ ଯିବାକୁ ଆସିଲି, ଯେଉଁଟା ଥିଲା କେରଲାରେ, ତ ସବୁ ଷ୍ଟେଟ୍ସରୁ ମୋର ସବୁ ପାର୍ଟିସିପେଣ୍ଟସ୍ ଥିଲେ। ତାଙ୍କ ଭିତରୁ କିଏ ବହୁତ ଟଫ୍ ଥିଲେ ଆଉ କିଏ ମୋର ସାଙ୍ଗ ବି ହେଇଗଲେ ସେଇଠି ବହୁତ ସାରା। ଡିଫିକଲ୍ଟ ତ ଥିଲା, because କେରଲାରେ ସବୁ ମାଲାୟାଲମରେ ଗପୁଥିଲେ ଆଉ ଆମେ ଓଡ଼ିଆ ଥିଲୁ, ଡିଫରେଣ୍ଟ ଲାଙ୍ଗୁଏଜ୍ ଥିଲା ଆଣ୍ଡ ଇଂଲିଶ ଆଉ ହିନ୍ଦୀ ଛଡ଼ା ଆମକୁ କିଛି କମ୍ୟୁନିକେସନ୍ ହେଉନଥିଲା। ଆଣ୍ଡ ଅଧିକା ତ ଇଂଲିଶରେ ଗପିବାକୁ ପଡ଼ିଥିଲା, ଅଧା ଲୋକଙ୍କୁ ଜଣା ବି ନଥିଲା। ଆଉ ଟଫ୍ କମ୍ପିଟିସନ୍ ହିସାବରେ ବହୁତ ଲୋକ ଏକ୍ସପିରିଏନ୍ସଡ ବି ଥିଲେ ପାର୍ଟିସିପେଣ୍ଟସ୍, ଆଉ ମୁଁ ତ ନୂଆ ନୂଆ କରିଛି ଏବେ। ତ ସେଇ ହିସାବରେ ଧୀରେ ଧୀରେ ସମସ୍ତଙ୍କୁ ଚିହ୍ନିଲୁ, କେମିତି କ'ଣ କରୁଛନ୍ତି, ତାଙ୍କର କେମିତି ବଡି ଷ୍ଟ୍ରକ୍ଚର, ତାଙ୍କ ଲାଙ୍ଗୁଏଜ୍।
ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ, ଏଇ ଯେଉଁ ଲାଇନ୍କୁ ଆସିଲେ, ଏଇଥିପାଇଁ ପଛରେ କିଏ ପ୍ରେରଣା, ମାନେ କିଏ ସାଜିଥିଲେ, କିଏ କହିଥିଲେ ନା ଏ ଲାଇନ୍ରେ ଆଗକୁ ବଢ଼ିବା ଦରକାର, ତମ ପାଖରେ ଏଇ ପୋଟେନ୍ସିଆଲ କ୍ରିଏଟିଭନେସ୍ ଅଛି, କିଏ କହିଥିଲେ?
ମୁଁ ଫାର୍ଷ୍ଟ ଟିଚର୍, ମୋର କ୍ଲାସ୍ ଟିଚର୍ ଥିଲେ ମୌସୁମୀ ମ୍ୟାମ୍, ତାପରେ ମ୍ୟାମ୍ ଜ୍ୟୋତି ମ୍ୟାମ୍, ଆଉ ଦିଦି ଆଇନା ଦିଦି, ଆଉ ମୋ ମାମା। ଏଇ ତିନି ଜଣ ମିଶିକି ମୋତେ କହିଥିଲେ କି ହଁ, ଗଲେ ହେଇଯିବ ତୋର।
ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଫେସ୍ କରିବା ପ୍ରତିଯୋଗିତା, ନା ପୂର୍ବରୁ କିଛି ପ୍ରତିଯୋଗିତା ଫେସ୍ କରିଥିଲେ ଆଉ ସେଇଥିରେ ବି କୌଣସି ଲେବୁଲରେ ଯାଇ ପହଞ୍ଚିଥିଲେ?
ନା, ମୁଁ ଅଲଗା ଜିନିଷରେ ଯାଇଥିଲି, ଯେମିତିକି ୟୋଗା, ନହେଲେ ଡ୍ରଇଂ, ଡ୍ୟାନ୍ସିଂ, ସବୁ ଜିନିଷରେ। ୟୋଗାରେ ମୁଁ ନ୍ୟାସନାଲ୍ ୟୋଗା ଆର୍ଟିଷ୍ଟ। ତ ଏମିତି ଏଥିରେ ଏବେ ମଡ଼େଲିଂରେ ନୂଆ ଆଉଥରେ ଏକ୍ସପିରିଏନ୍ସ ହେଲା, ତ ସବୁ ଜିନିଷରେ ଏମିତି ଏକ୍ସପିରିଏନ୍ସ ହେଉଛି।
ଯେହେତୁ ଆପଣ ବର୍ତ୍ତମାନ 10th exam ଦେଇଛନ୍ତି, ରେଜଲ୍ଟ ବି ବାହାରି ସାରିଛି, ସେ ଭିତରେ ପ୍ରତିଯୋଗିତା ପାଇଁ ପରିଶ୍ରମ କରିବା, ସମୟ ଦେବା, ତା ସହିତ ପାଠପଢ଼ା ପାଇଁ ସମୟ ଦେବା, ଏସବୁ କେମିତି ମ୍ୟାନେଜ୍ କରୁଥିଲେ କେମିତି?
10th exam ବେଳେ ତ ପୁରା ଫୋକସ୍ ଥିଲା 10th ଏକ୍ଜାମ୍କୁ। ତା ପରେ ପରେ 10th exam ପରେ ପରେ ମୁଁ ସବୁ ଜିନିଷ ଷ୍ଟାର୍ଟ କଲି ନୂଆ ନୂଆ ଏକ୍ସପିରିଏନ୍ସ ନେବାର ମଡ଼େଲିଂର। 10th exam ବି ଭଲ ଗଲା।
କ'ଣ ଶ୍ରେୟ କାହାକୁ ଦେବେ, ଯେହେତୁ ଏଇ ଜାଗାରେ ଆସି ଗୋଟେ ନ୍ୟାସନାଲ୍ ସ୍ତରରେ ମଡେଲିଂ ପ୍ରତିଯୋଗିତାରେ ଯେହେତୁ ଗୋଟେ ଟିନ୍ ସୁପର ଗ୍ଲୋବାଲ ୱିନର ହେଇଛନ୍ତି, କାହାକୁ ବେଶୀ ପ୍ରଥମେ କାହାକୁ ଶ୍ରେୟ ଦେବେ ଆଉ କେଉଁମାନଙ୍କର ଏଇ ଲାଇନରେ ଯିବାରେ ପ୍ରଚ୍ଛଦ ପଟରେ ହାତ ରହୁଛି?
ମୋ ମାମାଙ୍କର ଆଉ ଆଇନା ଦିଦିଙ୍କର। କାହିଁକି ଯେ ମୁଁ ଯେତେବେଳେ ବି ସେଇଠି ଡାଉଟ୍ ହେଉଥିଲା, ତ ମୁଁ ଫାର୍ଷ୍ଟ ଆଇନା ଦିଦିଙ୍କୁ ଫଟୋ ରେକର୍ଡ଼ିଂ ଯାହା ବି ମୋତେ ପ୍ରୋବ୍ଲେମ୍ ହେଉଥିଲା, ଡିଫିକଲ୍ଟିଜ୍ ହେଉଥିଲା, ତ ମୁଁ ତାଙ୍କୁ ହିଁ ପଚାରୁଥିଲି। ଆଉ ମାମା, because ସେ ସବୁ ନେବା ଆଣିବା, ଯେତିକି ଡ୍ରେସ୍ ପଟା ସେ କରିଛନ୍ତି।
ବସ୍ ସେ ୱିନର୍ ହେଇଗଲା, ସେଇଟା ହେଇଗଲା, because ତା ଦେହରେ ବହୁତ ସାରା ସବ୍ କଣ୍ଟେଷ୍ଟ ବି ଥାଏ, ଯେମିତିକି ସବ୍ ଟାଇଟଲ୍ସ, ଆଣ୍ଡ ସିଏ ଚାରିଟା ସବ୍ ଟାଇଟଲ୍ର ୱିନର୍ ମଧ୍ୟ ହେଇଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଏ ଲାଇନରେ ଆଗକୁ ଯିବା ପାଇଁ? ଆଉ ଯେଉଁମାନେ ନୂଆ ଆସୁଛନ୍ତି ଏ ଲାଇନକୁ, ଭାବୁଛନ୍ତି ଆମେ ଏ ଲାଇନକୁ ଆସିବା ଦରକାର, ଆମ ପାଖରେ ସେ ଜିନିଷଟା ଅଛି, ବା ସେମାନଙ୍କୁ କିଏ ବି କହୁଥିବ ତମ ପାଖରେ ଏଇ ଲାଇନରେ ଏଇ ଦକ୍ଷତା ଅଛି, ତମେ ଯିବା ଦରକାର, ତ ଯେଉଁମାନେ ନୂଆ ପିଢ଼ି ଆସିବେ ତମ ପରେ, ସେମାନଙ୍କୁ କ'ଣ କହିବ?
ଯେଉଁମାନେ ନୂଆ ଏଥିରେ କରିବାକୁ ଚାହୁଁଛନ୍ତି, ଏତେ କିଛି ଦରକାର ନାହିଁ, ଜଷ୍ଟ କନଫିଡେନ୍ସ ଦରକାର। କନଫିଡେନ୍ସ ଥିଲେ ସବୁକିଛି ହେଇଯିବ। ଆଉ ଫ୍ରେଣ୍ଡଲି ଆଣ୍ଡ ଗୁଡ଼୍ ଆଟିଟ୍ୟୁଡ଼୍, ଏଇସବୁ ଥିଲେ ମଡ଼େଲିଂ ଆଉ ଟ୍ୟାଲେଣ୍ଟ ରାଉଣ୍ଡ ସବୁ ଭଲସେ କ୍ଲିୟର୍ ହେଇଯିବ।
ଯେଉଁ ଯାଇଥିଲେ ସର୍ବଭାରତୀୟ ସ୍ତରରେ ଯେଉଁ ମଡେଲିଂ ପ୍ରତିଯୋଗିତାରେ, କେତେଟା ରାଉଣ୍ଡ ଥିଲା ଆଉ କେଉଁ ରାଉଣ୍ଡ କେତେ ଟଫ୍ ଥିଲା ଆଉ କେଉଁ ରାଉଣ୍ଡରେ ବେଶୀ ନର୍ଭସନେସ୍ ଥିଲା?
ବହୁତ ସାରା ରାଉଣ୍ଡ ଥିଲା, ଯେମିତିକି ପ୍ରଥମେ ଷ୍ଟାର୍ଟ ହେଲା ଆମର ଟ୍ୟାଲେଣ୍ଟ ରାଉଣ୍ଡ।
ତାପରେ ଥିଲା ଇଣ୍ଟ୍ରୋଡକ୍ସନ୍ ଆଉ ଇଣ୍ଟରଭ୍ୟୁ ରାଉଣ୍ଡ, ଯେଉଁଥିରେ କ୍ୱେଶ୍ଚନ୍ ଆନ୍ସର୍ ପଚାରୁଥିଲେ। ତାପରେ ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ, ଯେଉଁଠି ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛ ତୁମେ କେମିତି ବି। ତାପରେ ବଡ଼ିକନ୍ ରାଉଣ୍ଡ ଆଣ୍ଡ ତାପରେ ୱିନର୍ ଡିକ୍ଲେୟାର ହେଉଥିଲା।
ସେଟା ଜଜ୍ ମାନେ କେତେ ସପୋର୍ଟେଡ୍?
ଜଜ୍ ମାନେ ବହୁତ ଭଲ ଥିଲେ। ତାଙ୍କୁ ବି ସେମାନେ କୋରିଓଗ୍ରାଫ କରୁଥିଲେ, ଯେଉଁଠି ଡାଉଟ୍ ହେଉଥିଲା ତାଙ୍କୁ ବି ପଚାରୁଥିଲି। ଆଉ ମୋତେ ଟଫ୍ ଅଧିକା ଲାଗିଲା ଯେମିତିକି ନ୍ୟାସନାଲ୍ କଷ୍ଟ୍ୟୁମ୍, କାହିଁକି ଯେ ମୁଁ ସେଠାରେ ଗୋଟେ ବହୁତ ଜଗନ୍ନାଥଙ୍କର ବିଞ୍ଛଣା, ଯେଉଁଟାକୁ ଆଳତି ବି କହନ୍ତି, ସେଟାକୁ ଧରିଥିଲି ଆଉ ତାକୁ ମୁଁ ପୁରା ହ୍ୟାଣ୍ଡେଲ୍ କରିଥିଲି, ଓଡ଼ିଶାର ପୁରା ଗର୍ବଟାକୁ ଜଗନ୍ନାଥ। ଆଉ ସବୁ ରାଉଣ୍ଡ ଭଲ ଥିଲା।
କେତେଟା ଜଜ୍ ଥିଲେ? ଜଜ୍ ମାନଙ୍କର କ'ଣ ପଏଣ୍ଟ ଯୋଉଟାକି ଆଗକୁ ବଢ଼ିବା ପାଇଁ, ଆଗକୁ ବଢ଼ିଯିବା ପାଇଁ ସାହସ ଯୋଗେଇବ?
ସେଇ କମ୍ପିଟିସନ୍ଟା ଆକ୍ଚୁଆଲି ଡିପେଣ୍ଡ କରେ ପୁରା ହୋଲ୍ ଷ୍ଟାର୍ଟିଂ ଟୁ ଏଣ୍ଡ ଯାଏଁ ତୁମେ କେମିତି କ'ଣ ରହୁଛ, କାହା ସହିତ କେମିତି ବିହେଭ୍ କରୁଛ, କେଉଁ ଆଟିଟ୍ୟୁଡ଼ରେ ତୁମେ କାହା ସହିତ ମିଶୁଛ, କେତେ ଫ୍ରେଣ୍ଡଲି ଅଛ, ତ ସବୁ ଉପରେ ଡିପେଣ୍ଡ କରେ। କେବଳ ଭଲ କରିଦେଲେ ଚଳିବନି, ତୁମେ ଅନ୍ୟଙ୍କ ସହିତ ଭଲ ବ୍ୟବହାର ବି କରିବା ଦରକାର। ଜଜ୍ 5-6 ଜଣ ଥିଲେ, ସବୁ ଜଜ୍ କରୁଥିଲେ ଆମେ କେମିତି ଚାଲୁଛୁ, ବୁଲୁଛୁ, ରେସପେକ୍ଟ କରୁଛୁ ଆମ ପ୍ୟାରେଣ୍ଟସ୍କୁ, ସବୁ ଥିଲା। ଜଣେ ଥିଲେ ଆମର ଯେଉଁ ଫାଉଣ୍ଡର ଥିଲେ, ସେ ଥିଲେ ଅରୁଣ ରତ୍ନା ସାର୍, ଆଉ ଲିଅନ୍ ସାର୍ ବି ଥିଲେ। ଆଉ ଯିଏ କୋରିଓଗ୍ରାଫ କରୁଥିଲେ ୟଶସ୍ୱିନୀ ଦିଦି, ସିଏ ଥାଇଲାଣ୍ଡରୁ ଆମ ଇଣ୍ଡିଆ ପାଇଁ ଫର୍ଷ୍ଟ ହେଇକି ଆସିଥିଲେ।
ଶେଷରେ ନୂଆ ପିଢ଼ିଙ୍କ ପାଇଁ କ'ଣ କହିବେ, ଯେଉଁମାନେ ଆସିବେ ଲାଇନ୍?
ବାସ୍ କନଫିଡେନ୍ସ ଥିବା ଦରକାର ଆଉ ଯେଉଁଟା ତୁମକୁ ଭଲ ଲାଗୁଛି ସେଇଟା କରିଚାଲ, ଆଗକୁ ସବୁ ସଫଳତା ମିଳିଯିବ।
ଲକ୍ଷ୍ୟ କ'ଣ ରହିଛି?
ମୋର ଆଗକୁ ଲକ୍ଷ୍ୟ ରହିଛି ମୁଁ ଡକ୍ଟର ହେବି। ଡକ୍ଟର ହେଲା ପରେ ସାଇଡ଼୍ ସାଇଡ଼୍ରେ ମୁଁ ମଡ଼େଲିଂ ଆଉ ଯେଉଁ ବି ମୋର ସବୁ ଅଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ସବୁ କଣ୍ଟିନ୍ୟୁ କରିବି।
ଏଇ ତ ଟୋଟାଲ ଉପରେ ଗଲା ମଡେଲିଂ ଉପରେ, ନାଚ, ଗୀତ, ଆର୍ଟ ଏସବୁ ଉପରେ ବଢ଼ିଆ ରୁଚି ରହିଛି, ଆଗକୁ ବି ବଢ଼ୁଛ। ତା ଭିତରେ ପାଠ ପଢ଼ା ରହିଛି। ବାପା ମାଆଙ୍କର ଗୋଟେ ୱିଶ୍ ଥିବ ଯେ ମୋ ଛୁଆ ଏ ପାଠ ପଢ଼ନ୍ତୁ, ଏ ଲାଇନ୍ରେ ଯାଆନ୍ତୁ। ତ ଏବେ ଟିକେ ପୂର୍ବରୁ ସାଙ୍ଗେ ସାଙ୍ଗେ କହିଲେ ଯେ ମୁଁ ଡକ୍ଟର ହେବି। ପାଠ ପଢ଼ିବା ଆଉ କଳା କ୍ଷେତ୍ର ଉଭୟଙ୍କଠୁ ପାର୍ଥକ୍ୟ ରହିଛି। କେମିତି ମ୍ୟାନେଜ୍ କରିବ ଦୁଇଟା ଯାକକୁ? କେମିତି ମ୍ୟାନେଜ୍ କରିବ? 10th exam ଦେଇଥିଲ, କେତେ ଦିନକୁ ପରିଶ୍ରମ କରୁଥିଲେ ଏଇସବୁ କଳା କ୍ଷେତ୍ରକୁ ସମୟ ଦେବା ସହିତ ତାକୁ ଟାଇମ୍ ବାହାର କରି କେମିତି ସମୟ ଦେଉଥିଲ? ଆଗକୁ କେମିତି କ'ଣ ପଢ଼ାପଢ଼ିର ରହିବ, ଲାଇନ୍ କେମିତି ରହିବ, ତାପରେ ଟିକେ।
10th exam ବେଳେ ଲାଷ୍ଟ 2 ମାସ ତ ମୁଁ ଖାଲି ପଢ଼ିଛି, ପଢ଼ୁଥିଲି, ଖାଉଥିଲି। ତ ସେଇ ହିସାବରେ ମୋ ରେଜଲ୍ଟ ବି ଭଲ ଆସିଲା, 97.6% ଆସିଲା। ଆଉ ତାପରେ ଆକୁ ଡକ୍ଟର ଯେଉଁ ହେବି, ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେଉଁ ରଖିବି, ସବୁ ଡିପେଣ୍ଡ କରେ ତୁମେ କେମିତି ଗୋଟେ ଦିନକୁ ମ୍ୟାନେଜ୍ କରୁଛ, କାହିଁକି ସମସ୍ତଙ୍କ ପାଖରେ 24 ଆୱାର୍ସ ଥାଏ ଦିନକୁ। ତ ସେଇଟାକୁ ତୁମେ କେମିତି କେଉଁ ସ୍କେଡ୍ୟୁଲ୍ ହିସାବରେ ତୁମେ ପ୍ଲାନ୍ କରୁଛ, କେତେ ସମୟ ପାଠକୁ ଦେବ, କେଉଁଟାକୁ ଅଧିକା ଟାଇମ୍ ଦେବ, କେଉଁଟାକୁ ପ୍ରାୟୋରିଟି ଦେବ, ସବୁ ତା ଉପରେ ଡିପେଣ୍ଡ କରେ। ଆଉ ମୁଁ ଫାର୍ଷ୍ଟ ଅଧିକା ପ୍ରାୟୋରିଟି ପାଠକୁ ଦିଏ ଆଉ ତାପରେ ପରେ ୟାଙ୍କୁ ବି ସେତିକି ପ୍ରାୟୋରିଟି ଦିଏ, ଯେଉଁ ହିସାବରେ ମୁଁ ଏଥିରେ ସକ୍ସେସ୍ ବି ହେଇପାରିବି।
ପାଠ ପଢ଼ା ଭିତରେ ଗୁଡ଼ାଏ ସବଜେକ୍ଟ ଅଛି, କେଉଁ ସବଜେକ୍ଟଟା ସବୁଠୁ ବେଶୀ ଫେଭରାଇଟ୍?
ମ୍ୟାଥ୍ ଆଉ ସାଇନ୍ସ ମୋତେ ବେଶୀ ଭଲ ଲାଗେ।
ପାଠ ପଢ଼ା ତ ଚାଲିବ, କଳା କ୍ଷେତ୍ରକୁ ବି ଯିବେ, ତ ୟା ଭିତରେ ବାପା ମାଙ୍କର କ'ଣ ତ ୱିଶ୍ ଥିବ, ମାମାଙ୍କର କ'ଣ ୱିଶ୍ ଥିବ, ମୋ ଝିଅ ଏୟା ହଉ, ବାବାଙ୍କର କ'ଣ ୱିଶ୍ ଥିବ?
ସେମାନେ ଖୁସି ଅଛନ୍ତି ଯେଉଁଟା ମୁଁ କରୁଛି, ବଟ୍ ତାଙ୍କର ବି ଇଚ୍ଛା ଅଛି ମୁଁ ଡକ୍ଟର ହୁଏ ଆଉ ଲୋକଙ୍କ ସେବା କରେ, ଆଉ ସେଇଟା ବି ମୋ ଇଚ୍ଛା ଅଛି, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏବେ ଯେଉଁଟା ମୁଁ ୱିନ୍ କରିକି ଆସିଲି ନ୍ୟାସନାଲରେ, ସେମାନେ ବି ବହୁତ ଖୁସି ଅଛନ୍ତି, ପୁରା ଫ୍ୟାମିଲି ବହୁତ ଖୁସି ଅଛି। ତ ମୁଁ ଯେଉଁ ହିସାବରେ ସକ୍ସେସ୍ ଆଣୁଛି, ତ ତାଙ୍କୁ ସେଥିରେ ଖୁସି ଅଛି।
ସ୍କୁଲ ଟିଚର ଆଉ କୋଚିଂ ସେଣ୍ଟର ଟିଚର ମାନେ କେତେ ସପୋର୍ଟ କରନ୍ତି ଏଇସବୁ କାମକୁ ନେଇକି? ପାଠ ପଢ଼ାକୁ କେତେ ମ୍ୟାନେଜ, କେତେ ସପୋର୍ଟ କରନ୍ତି, ମେଣ୍ଟାଲ ସପୋର୍ଟ କେତେ ଦିଅନ୍ତି?
ସ୍କୁଲ ଟିଚର ଆଉ କୋଚିଂ ଟିଚର ବହୁତ ହେଲ୍ପ କରନ୍ତି, ଏସ୍ପେଶାଲି ସ୍କୁଲର ଟିଚର୍ସ ମାନେ। ଆଉ ମୋ ପ୍ରିନ୍ସିପାଲ୍ ଇପ୍ସିତା ମ୍ୟାମ୍, ସେ ବହୁତ ହେଲ୍ପ କରିଛନ୍ତି। ଆଉ ମୌସୁମୀ ମ୍ୟାମ୍ ବି, ସିଏ ହିଁ ମୋତେ କହିଥିଲେ କି ହଁ, ତୁ ଯା କରେ, ତୋ ଉପରେ ଭଲ ମାନିବ। ତ ସେଇ ହିସାବରେ ଧୀରେ ଧୀରେ କଲି, ମୋର ହେଲା। ବହୁତ ବି ଖୁସି ଅଛନ୍ତି ଏବେ ସେମାନେ, ମୁଁ ପାଇଗଲି ନ୍ୟାସନାଲରେ, କହୁଛନ୍ତି ମୁଁ ଥାଇଲାଣ୍ଡ ଯାଇକି ଯେମିତି ଜିତିକି ଆସେ।
ଫ୍ରେଣ୍ଡ ମାନେ କ'ଣ କହୁଛନ୍ତି?
ଫ୍ରେଣ୍ଡସ୍ ମାନେ ବହୁତ ଖୁସି ଅଛନ୍ତି ଯେ ତାଙ୍କର ଏବେ ଗୋଟେ ସାଙ୍ଗ ମଡ଼େଲ ହେଉଛି ବୋଲି, ତ ତାଙ୍କ ପାଇଁ ବି ଗୋଟେ ନ୍ୟୁ ଏକ୍ସପିରିଏନ୍ସ।
ଯୁବପିଢ଼ିକି କ'ଣ କହିବେ, ଯେଉଁମାନେ ବର୍ତ୍ତମାନ ପାଠ ପଢ଼ା ଆଉ ନିଜ ପ୍ରଫେସନ୍ ଦୁଇଟା ଭିତରେ ଚୁଜ୍ କରିବା ପାଇଁ ଟିକେ କନଫ୍ୟୁଜ୍ ହେଇଯାଆନ୍ତି, ସେମାନଙ୍କୁ କ'ଣ ମେସେଜ ରହିବ?
ଫାର୍ଷ୍ଟ ମେସେଜ ରହିବ କି ତୁମକୁ ଜାଣିବା ଦରକାର ତୁମକୁ କେଉଁଟା ଭଲ ଲାଗୁଛି କରିବାକୁ, ସେଇଟା ଯେଉଁଟା ତୁମକୁ ଭଲ ଲାଗୁଛି ସେଇଟା କରିବ, ତାହେଲେ ତ ଇଜିଲି ତୁମକୁ ସକ୍ସେସ୍ ମିଳିବ। ଆଉ ସେକେଣ୍ଡ କଥା ହେଉଛି ଫାର୍ଷ୍ଟ ପ୍ୟାରେଣ୍ଟସଙ୍କଠୁ ଟିକେ ନେବା କଥା ଯେ ହଁ, ମୁଁ କ'ଣ କରିବି, because ସେମାନେ ତୁମକୁ ଅଧିକା ଜାଣିଛନ୍ତି।
ତ ସେଇ ହିସାବରେ ସ୍ଲୋଲି କଲେ, ମାଇଣ୍ଡ ସେଟ୍ କରି କଲେ ହେଇଯିବ ସବୁ।
ଦେଖୁଥିଲେ, ସର୍ବଭାରତୀୟ ସ୍ତରରେ ଡିଏଭିରେ ପାଠ ପଢ଼ୁଥିବା ଜଣେ 10th exam ଦେଇଥିବା ଗୋଟେ କୁନି ଝିଅ, ସେ ସର୍ବଭାରତୀୟ ସ୍ତରରେ ମଡେଲିଂ ପ୍ରତିଯୋଗିତାରେ ପ୍ରଥମ ହୋଇଛନ୍ତି। ତାଙ୍କ ପରିଶ୍ରମ, ତାଙ୍କର ଲଗନ, ତାଙ୍କର କେତେ କ'ଣ ସବୁ କାର୍ଯ୍ୟକ୍ରମର ଶୈଳୀ ରହିଥିଲା, ଆପଣ ସବୁ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।